ଏଠି ଏତେ ପାଟି କାହିଁକି ହଉଛି? ଆରେ ବା, ଆଜି ସମସ୍ତେ ଆସିଛନ୍ତି। ବହୁତ ବଢିଆ। ଆରେ, ଇଏ କଣ ହେଲା? ଏସବୁ କିଏ ପକେଇଛି?
ସିଏ ହେଲା ଛୋଟୁ ହାତୀ ଟିଚର।
ଏଁ?
ସିଏ ଡରିକି ପଳେଇଲା।
ଏଁ? ପୃଥିବୀର ସବୁଠୁ ବଡ ଜୀବ ହଉଛି ହାତୀ। ପୁଣି ଏମିତି ଛୋଟ ଛୋଟ କଥାରେ ଯେ ଡରିବ, ତାହେଲେ କେମିତି ଚଳିବ? ସାହସରେ ବାହାରକୁ ଆସ, ସେଠି ଯାଇକି ବସ। ଚଲ, କ୍ଲାସ ଆରମ୍ଭ କରିବା।
ହଁ।
ତାହେଲେ ଆମେ କାଲି କଣ ପଢିଥିଲେ?
ଅ ଅରଟ।
ପି ପିଚା।
ଇରେ ଇମିଲି।
ନା, ତରବର ହୁଅ ନାହିଁ, ଜଣଙ୍କ ପରେ ଜଣେ କୁହ। ଦେଖ, ଆଜି ଆମ ସହିତ କିଛି ନୂଆ ସାଙ୍ଗମାନେ ଆସିଛନ୍ତି। ଚାଲ ସମସ୍ତେ ମିଶି ଗାଇବା, ତାଙ୍କୁ ବି ଶୁଣିକି ଶିଖିବାକୁ ଦିଅ।
ଆ ଆମ୍ବ ଆଣରେ, ଇ ଇମିଲି ଧରିକି, ଉ ଉଲୁଆସି, ଏ ଏକତା। ଆ ଆମ୍ବ ଆଣରେ, ଇ ଇମିଲି ଧରିକି, ଉ ଉଲୁଆସି, ଏ ଏକତା। I ଓ ଗଣିଲେ ଆ ଆମ୍ବ ଆଣେ, ଆ ଆମ୍ବ ଆଣେ, ଆମ୍ବ ଆଣେ।
ଏଠି ଏତେ ପାଟି କାହିଁକି ହଉଛି? ଆରେ ବା, ଆଜି ସମସ୍ତେ ଆସିଛନ୍ତି। ବହୁତ ବଢିଆ। ଆରେ, ଇଏ କଣ ହେଲା? ଏସବୁ କିଏ ପକେଇଛି?
ସିଏ ହେଲା ଛୋଟୁ ହାତୀ ଟିଚର।
ଏଁ?
ସିଏ ଡରିକି ପଳେଇଲା।
ଏଁ? ପୃଥିବୀର ସବୁଠୁ ବଡ ଜୀବ ହଉଛି ହାତୀ। ପୁଣି ଏମିତି ଛୋଟ ଛୋଟ କଥାରେ ଯେ ଡରିବ, ତାହେଲେ କେମିତି ଚଳିବ? ସାହସରେ ବାହାରକୁ ଆସ, ସେଠି ଯାଇକି ବସ। ଚଲ, କ୍ଲାସ ଆରମ୍ଭ କରିବା।
ହଁ।
ତାହେଲେ ଆମେ କାଲି କଣ ପଢିଥିଲେ?
ଅ ଅରଟ।
ପି ପିଚା।
ଇରେ ଇମିଲି।
ନା, ତରବର ହୁଅ ନାହିଁ, ଜଣଙ୍କ ପରେ ଜଣେ କୁହ। ଦେଖ, ଆଜି ଆମ ସହିତ କିଛି ନୂଆ ସାଙ୍ଗମାନେ ଆସିଛନ୍ତି। ଚାଲ ସମସ୍ତେ ମିଶି ଗାଇବା, ତାଙ୍କୁ ବି ଶୁଣିକି ଶିଖିବାକୁ ଦିଅ।
ଆ ଆମ୍ବ ଆଣରେ, ଇ ଇମିଲି ଧରିକି, ଉ ଉଲୁଆସି, ଏ ଏକତା। ଆ ଆମ୍ବ ଆଣରେ, ଇ ଇମିଲି ଧରିକି, ଉ ଉଲୁଆସି, ଏ ଏକତା। I ଓ ଗଣିଲେ ଆ ଆମ୍ବ ଆଣେ, ଆ ଆମ୍ବ ଆଣେ, ଆମ୍ବ ଆଣେ।